ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ହେଉଛି ରାସନ କାର୍ଡ଼କୁ ନେଇକି, କାହିଁକିନା ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବହୁତ ଲୋକଙ୍କର ନୋଟିସ୍ ଆସୁଛି ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ସରେଣ୍ଡର କରିବେ କି ନାହିଁ, ଯଦି କରିବେ ତାହେଲେ ରାସନ କାର୍ଡ଼ ନାଁ କଟିଯିବ, ଆପଣମାନେ କୌଣସି ସୁବିଧା ପାଇପାରିବେ ନାହିଁ। ଯଦି ବା ନ କଲେ ତା ପାଇଁ କ'ଣ କରିବାକୁ ପଡ଼ିବ, କେମିତି ଆପଣ ନିଜ କାର୍ଡ଼କୁ ବଞ୍ଚାଇ ପାରିବେ, ସେ ବିଷୟରେ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ବିନା ସ୍କିପ୍ କରି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଦେଖିବା, ଆପଣମାନେ ନିଜ ଡିଲର ପାଖରୁ ନୋଟିସ୍ ପାଇଥିବେ ଯେ ବହୁତ ଲୋକଙ୍କର ରାସନ କାର୍ଡ଼ଟି ସରେଣ୍ଡର କରିବା ପାଇଁ ନୋଟିସଟି ଆସିଛି। ଏ ନୋଟିସଟି ଆସିଛି କେବଳ ଯଦି ଆପଣଙ୍କ ନାଁରେ ଚାରି ଚକିଆ କିଛି ଗାଡ଼ି ଅଛି, ତା ସହିତ ଆପଣ ଯଦି ITR file କରୁଛନ୍ତି। ଯଦି ଆପଣ ଜିରୋ RTI file କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା କାର୍ଡ଼ ସରେଣ୍ଡର କରିବାକୁ ନିଶ୍ଚୟ ପଡ଼ିବ। ତ ବର୍ତ୍ତମାନ କିଛି ଲୋକ କହୁଛନ୍ତି ଯେ ଆମେ ITR file କରୁଛୁ, ଆମର ବିଜନେସ୍ ଅଛି, ଆମେ ବିଜନେସ୍ କରୁଛୁ, କିମ୍ବା କୌଣସି ଲୋନ୍ ନେବା ପାଇଁ ବ୍ୟାଙ୍କରୁ ସେମାନେ 2 ବର୍ଷର ITR file ମାଗୁଛନ୍ତି, ସେଥିପାଇଁ ଆମେ ଜିରୋ ମାନେ ଜିରୋ ଟଙ୍କାରେ ସେମାନେ ITR file କରୁଛନ୍ତି। ତା ବାଦ ବି ସେମାନଙ୍କର ନୋଟିସ୍ ଆସିଛି ଯେ ସେମାନେ ରାସନ କାର୍ଡ଼ଟି ସରେଣ୍ଡର କରିବେ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କ କଥା ତ ଛାଡ଼ିଦିଅ, ସେମାନେ ସରେଣ୍ଡର କରିବାକୁ ବାଧ୍ୟ। କିନ୍ତୁ ଯେଉଁମାନେ ଜିରୋ ଫାଇଲିଂରେ ITR file କରୁଛନ୍ତି, ସେମାନେ ନିଜ କାର୍ଡ଼କୁ ନିଶ୍ଚୟ ବଞ୍ଚେଇ ପାରିବେ। ମୁଁ ଏମିତି ବହୁତ ଲୋକଙ୍କୁ କହିଛି, ଯେଉଁମାନେ କି ଯାଇକି ସପ୍ଲାଇ ଇନ୍ସପେକ୍ଟର ସହିତ କଥାବାର୍ତ୍ତା ବି ହେଇଛନ୍ତି ଏବଂ ନିଜ କାର୍ଡ଼କୁ ବର୍ତ୍ତମାନ ଯାଏଁ ସେମାନେ ସରେଣ୍ଡର କରିନାହାନ୍ତି ଏବଂ ସପ୍ଲାଇ ଇନ୍ସପେକ୍ଟର ତାଙ୍କୁ ଆଶ୍ୱାସନା ବି ଦେଇଛନ୍ତି ଯେ ସେମାନେ କାର୍ଡ଼କୁ ନିଶ୍ଚୟ ବଞ୍ଚେଇ ପାରିବେ, ସରେଣ୍ଡର କରିବେ ନାହିଁ। ତ ଯଦି ଆମେ ଦେଖିବା, ଯେଉଁମାନଙ୍କର ITR file କରୁଛନ୍ତି, ସେମାନେ କିଛି ଗୋଟେ କାରଣ ପାଇଁ ନିଶ୍ଚୟ ITR file କରୁଥିବେ। ଯେମିତି ସପୋଜ ଆପଣ କୌଣସି ବିଜନେସ୍ ପାଇଁ ବ୍ୟାଙ୍କକୁ ଯାଉଛନ୍ତି ଲୋନ୍ ଆଣିବା ପାଇଁ, ସେଠି ଲୋନ୍ ପାଇଁ ବ୍ୟାଙ୍କ ବାଲା କହୁଛନ୍ତି, ଆପଣମାନେ 2 ବର୍ଷର ITR file return କରିକି ଦିଅନ୍ତୁ, ଆମେ ଲୋନ୍ ନେବୁ। ତ ସେଠି ଜଣେ ଯଦି ବ୍ୟବସାୟ କରିବା ପାଇଁ ଲୋନ୍ ନେବ, ତାହେଲେ ITR file କରିବା ତା ପାଇଁ ବାଧ୍ୟତାମୂଳକ। ସେଥିପାଇଁ ସେ ITR file କରୁଛି ଆଉ ତାର ପରିଣାମ ଆଜି ତାକୁ ରାସନ କାର୍ଡ଼ଟିଏ ସରେଣ୍ଡର କରିବାକୁ ପଡ଼ୁଛି। କିନ୍ତୁ ବହୁତ ଏମିତି ଅଛନ୍ତି ଲୋକ, ଯେଉଁମାନେ ଯାଇକି ସପ୍ଲାଇ ଇନ୍ସପେକ୍ଟର ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାର ସଲ୍ୟୁସନ୍ ବି ବାହାର କରୁଛନ୍ତି। ତ ତାର ଗୋଟେ ସଲ୍ୟୁସନ୍ ଅଛି, ଯଦି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ କାଢ଼ିକି ସେଠି ଶୋ କରିବେ, ହୁଏତ ଆପଣ ନିଶ୍ଚୟ ଯେଉଁ ରାସନ କାର୍ଡ଼ଟି ଅଛି ନିଶ୍ଚୟ ତାକୁ ବଞ୍ଚେଇ ପାରିବେ। ଆଉ ସେ ଇନକମ୍ ସାର୍ଟିଫିକେଟ୍ ଯେଉଁ ବାହାରିବ, ସେଇଟା ବାର୍ଷିକ 1,20,000 ଟଙ୍କା ଭିତରେ ରହିବ, ମ୍ୟାକ୍ସିମମ୍ ଯିବ 1,20,000 କିମ୍ବା ତାଠୁ କମ୍ ରହିବ। ତାହେଲେ ଆପଣ ସେଟା ସେଠି ଡିପୋଜିଟ୍ କରିକି ନିଜର ITR file ଯେଉଁଟା କରୁଥିଲେ, ସେଇଟାକୁ ଆପଣ ନିଜ ରାସନ କାର୍ଡ଼କୁ ନିଶ୍ଚୟ ବଞ୍ଚେଇ ପାରିବେ। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଯେଉଁମାନେ ସାହାରା ଏଜେଣ୍ଟ ସବୁ ଥିଲେ, ସାହାରା ତ ବର୍ତ୍ତମାନ ବନ୍ଦ ହେଇଯାଇଛି, 10 ବର୍ଷ ହେଇଯିବ। କିନ୍ତୁ ଯେତେବେଳେ ସେମାନେ ଏଜେଣ୍ଟ ଥିଲେ, ସେତେବେଳେ ସେମାନେ ତାଙ୍କର ଯେଉଁ କମିଶନ ପଇସା ଆସୁଥିଲା, ବାକି ଇନସେଣ୍ଟିଭ୍ ପଇସା ସବୁ ଆସୁଥିଲା, ତା ପାଇଁ ସେମାନେ ITR file କରୁଥିଲେ। କିନ୍ତୁ ଏବେ 10 ବର୍ଷ ହେଇଗଲାଣି, ସାହାରା ସଂସ୍ଥା ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। 10 ବର୍ଷ ହେଲାଣି ସେମାନେ ITR file କରୁନାହାନ୍ତି, କିନ୍ତୁ ଏବେ ବି ତାଙ୍କର ଦେଖାଉଛି ଯେ ଜିରୋ ITR file କରୁଛନ୍ତି ଏବଂ ସେମାନଙ୍କୁ ବି ନୋଟିସ୍ ଆସିଛି ତାଙ୍କର ରାସନ କାର୍ଡ଼ଟି ସରେଣ୍ଡର କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ଯେତିକି ଜାଣିଛି, ମୁଁ ଜଣାଶୁଣା ଭିତରେ ଯେତିକି ବି ସାହାରା ଏଜେଣ୍ଟ ଅଛନ୍ତି, ସେମାନେ ନିଜର ଇନକମ୍ ପ୍ରୁଫ୍ ଦେଇକି ନିଜର ରାସନ କାର୍ଡ଼ଟାକୁ ନିଶ୍ଚୟ ବଞ୍ଚେଇଛନ୍ତି ଏବଂ ଏଯାଏଁ ସେମାନେ ସରେଣ୍ଡର କରିନାହାନ୍ତି। ବର୍ତ୍ତମାନ ଯଦି ଦେଖିବା, କାଲି ବି ନୋଟିସ୍ ଆସିଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଯେମିତି ରାସନ କାର୍ଡ଼ ସରେଣ୍ଡର ନ ହେବ, ସେଥିପାଇଁ ସରକାର ତାଙ୍କର ଅଧିକାରୀ ପଠାଇବେ, ତାଙ୍କର ଡୋର୍ ଟୁ ଡୋର୍ ସର୍ଭେ ହେବ। ଯେଉଁମାନେ ପ୍ରକୃତ ଯୋଗ୍ୟ ଅଛନ୍ତି କିନ୍ତୁ ତାଙ୍କର ନାଁ ସରେଣ୍ଡର କରିବା ଲିଷ୍ଟରେ ପଳେଇ ଆସିଛି, ସେମାନେ ସରେଣ୍ଡର ଏଯାଏଁ କରିନାହାନ୍ତି କିମ୍ବା କରି ବି ଦେଇଛନ୍ତି, ତ ଫିଲ୍ଡ ଭେରିଫିକେସନ୍ ହେବ, ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ, ତାଙ୍କ ରାସନ କାର୍ଡ଼ଟି ନିଶ୍ଚୟ ସେମାନେ ବଞ୍ଚେଇ ପାରିବେ। ଆଉ ଯଦି ବା ଆପଣଙ୍କ ପାଖକୁ ନୋଟିସଟି ଆସିଛି, ଡିଲର ପାଖକୁ ନୋଟିସ୍ ଆସିଛି, ଆପଣଙ୍କର ନାଁ ଅଛି ସରେଣ୍ଡର ଲିଷ୍ଟରେ, ତାହେଲେ ଆପଣ ନିଶ୍ଚୟ ଡିଲର ସହିତ ଯୋଗାଯୋଗ କରନ୍ତୁ, ତା ସହିତ ସପ୍ଲାଇ ଇନ୍ସପେକ୍ଟର ସହିତ ଯାଇ ନିଜେ କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣ ପ୍ରକୃତ ଯୋଗ୍ୟ ଅଛନ୍ତି ରାସନ କାର୍ଡ଼ଟିଏ ପାଇବା ପାଇଁ, ତାକୁ ବଞ୍ଚେଇକି ରଖିବା ପାଇଁ, ତାହେଲେ ନିଜେ ଯାଇକି ସପ୍ଲାଇ ଇନ୍ସପେକ୍ଟର ସହିତ କଥା ହୁଅନ୍ତୁ। କୌଣସି ଦଲାଲ ମାଧ୍ୟମରେ କିମ୍ବା କାହା ମାଧ୍ୟମରେ ଯାଇକି କଥା ହେଲେ ନିଶ୍ଚୟ ଆପଣଙ୍କ ହିଁ ବେନିଫିଟ୍ ହେବ ନାହିଁ, ଆପଣଙ୍କ କାର୍ଡ଼ ବି ଯିବ, ଆପଣ ଲସ୍ ଖାଇବେ। ତାଠୁ ବେଟର୍ ହେବ, ମୁଁ ସଜେସନ୍ ଦେବି, କାହିଁକିନା ମୁଁ ଯେତିକି ଜଣଙ୍କୁ ପଠେଇଛି ସପ୍ଲାଇ ଇନ୍ସପେକ୍ଟର ପାଖକୁ ନିଜେ କଥାବାର୍ତ୍ତା ହେବା ପାଇଁ, ସେମାନେ କଥାବାର୍ତ୍ତା ହେଇକି ତାର ସଲ୍ୟୁସନ୍ ଟିକେ ବାହାର କରିଛନ୍ତି ଆଉ ନିଜ କାର୍ଡ଼କୁ ଏଯାଏଁ, ଆଜି ହେଉଛି 26 ତାରିଖ, ମୁଁ 26 ତାରିଖ ଭିଡ଼ିଓ ରେକର୍ଡ଼ିଂ କରୁଛି, 26 ତାରିଖ ସୁଦ୍ଧା ସେମାନେ ସରେଣ୍ଡର କରିନାହାନ୍ତି ଏବଂ ଏ ମାସର ଯେଉଁ ରାସନ ସାମଗ୍ରୀ ସେମାନେ ରିସିଭ୍ ବି କରିଛନ୍ତି। ତ ସେଥିପାଇଁ କହୁଛି, ଆପଣ ଯଦି ଲିଷ୍ଟରେ ନାଁ ଆସିଛି ନାଁ କଟିବା ପାଇଁ, ତାହେଲେ ଆପଣ ଯାଇ ସପ୍ଲାଇ ଇନ୍ସପେକ୍ଟରକୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ ଯେ ନାଇଁ ସାର୍, ମୁଁ ପ୍ରକୃତ ଯୋଗ୍ୟ ହେଉଛି ରାସନ କାର୍ଡ଼ ପାଇବା ପାଇଁ।
ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।